ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କଟକ କୁତାଖାଇ ଗଳି ବାସିନ୍ଦା ବି ଗୁଣବତୀ ରାଓଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ଦୁଇ ଭାଇଙ୍କୁ ପୋଲିସ ଗିରଫ କରିଛି। ବି ଗୁଣବତୀଙ୍କ ପୁଅଙ୍କ ଲ୍ୟାପଟପରେ ଥିବା କିଛି ଆପତ୍ତିଜନକ ଫଟୋ ଭିଡିଓ ପାଇଁ ହତ୍ୟା ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ସେପଟେ ତାଙ୍କ ଲ୍ୟାପଟପରେ ନିଜ ପୂର୍ବତନ ବାନ୍ଧବୀଙ୍କ ଫଟୋ ଥିବା କଥାକୁ ଗୁଣବତୀଙ୍କ ପୁଅ ପରୋକ୍ଷରେ ସ୍ୱୀକାର କରିଥିଲେ ବି ସେ କାହାକୁ ବ୍ଲାକମେଲ କରିନଥିବା ସଫେଇ ଦେଇଛନ୍ତି।
ପୁଅର ଲ୍ୟାପଟପ୍ ପାଇଁ ଗଲା ମାର ଜୀବନ। କଟକ କୁତାଖାଇ ଗଳି ବି ଗୁଣାବତୀ ହତ୍ୟାକାଣ୍ଡର ଖୁଲାସା କରି ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛି କମିଶନରେଟ୍ ପୋଲିସ। ଘଟଣାରେ ପୋଲିସ ସ୍ଥାନୀୟ ଅଞ୍ଚଳର ଦୁଇ ଯାଆଁଳା ଭାଇ ୱାଇ ସୁଦୀପ ଓ ୱାଇ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ପରିବା କଟା ପନିକି ଓ ଚୋରି କରି ନେଇଥିବା ଲ୍ୟାପଟପକୁ ଜୋବ୍ରା ବ୍ୟାରେଜରେ ଫିଙ୍ଗି ଦେଇଥିବାରୁ ଏହି ଦୁଇଟି ସାମଗ୍ରୀକୁ ଖୋଜିବା ଆରମ୍ଭ କରିଛି ପୋଲିସ। ଏନେଇ ଅଗ୍ନିଶମ ବିଭାଗ, ଓଡ୍ରାଫ ସହିତ ସ୍କୁବା ଡାଇଭରଙ୍କୁ ନିୟୋଜିତ କରାଯାଇଛି।
ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ, ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। ସେମାନେ ନେବର ଥିଲେ ସେଇ ଡିସିଜ୍ଡର ନେବର ହିଁ ଏହି ହତ୍ୟାକାଣ୍ଡ ଭିଆଇଥିଲେ।
ପୋଲିସର ସୂଚନା ଅନୁସାରେ ସ୍ଥାନୀୟ ଜଣେ ଯୁବତୀଙ୍କ ସହ ମୃତ ମହିଳା ବି ଗୁଣାବତୀଙ୍କ ପୁଅ ବି ରବିକୁମାରଙ୍କ ପ୍ରେମ ସମ୍ପର୍କ ଥିଲା। ସେହି ସମୟରେ ବି ରବିକୁମାର ସମ୍ପୃକ୍ତ ଯୁବତୀଙ୍କ ସହିତ କିଛି ଆପତ୍ତିଜନକ ଫଟୋ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିଥିଲେ। ହେଲେ ସେହି ପୁରୁଣା ଫଟୋଗୁଡ଼ିକୁ ନେଇ ବି ରବିକୁମାର ନିଜ ପୂର୍ବତନ ପ୍ରେମିକାକୁ ବ୍ଲାକମେଲ କରୁଥିଲେ। ତେବେ ସବୁ ଫଟୋଗୁଡ଼ିକ ବି ରବିକୁମାର ନିଜ ଲ୍ୟାପଟପରେ ରଖିଥିବା ଜାଣିବା ପରେ ତାଙ୍କ ପୂର୍ବତନ ପ୍ରେମିକାଙ୍କ ବାପା ଯୋଜନା କରିଥିଲେ। ଆଉ ଏଥିପାଇଁ ଯୁବତୀଙ୍କ ବାପା ୱାଇ ସୁଦୀପ ଓ ୱାଇ ସୁନୀଲକୁ ଲ୍ୟାପଟପ୍ ଚୋରି କରିବା ପାଇଁ କହିଥିଲେ। ଏହା ବଦଳରେ ଦୁଇ ଭାଇଙ୍କ ଉପରେ ଥିବା 2.5 ଲକ୍ଷ ଟଙ୍କା କରଜ ଟଙ୍କାକୁ ଛାଡ଼ିଦେବେ ବୋଲି ସେ କହିଥିଲେ। ତେବେ ଏହି ଘଟଣାରେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ ତାଙ୍କ ଲ୍ୟାପଟପରେ ନିଜ ପୂର୍ବତନ ବାନ୍ଧବୀଙ୍କ ଫଟୋ ଥିବା କଥାକୁ ଗୁଣାବତୀଙ୍କ ପୁଅ ପରୋକ୍ଷରେ ସ୍ୱୀକାର କରିଥିଲେ ମଧ୍ୟ ସେ କାହାକୁ ବ୍ଲାକମେଲ କରିନଥିବା ସଫେଇ ଦେଇଛନ୍ତି।
ଯେଉଁ ବ୍ଲାକମେଲ୍ ଏସବୁ ଆସିଛି, ଇଭେନ୍ ପୋଲିସ ବି ମୋ ନମ୍ବର, ମୋବାଇଲ ନମ୍ବର ନେଇଛନ୍ତି, ହ୍ୱାଟ୍ସଅପ୍ ନେଇଛନ୍ତି, ଫେସବୁକ୍ ନେଇଛନ୍ତି। ମୁଁ ଯଦି ବ୍ଲାକମେଲ୍ କରିଛି, ପୋଲିସ ବି ଜାଣିଥିବେ ମୁଁ ଯଦି ବ୍ଲାକମେଲ୍ କରିଛି କି ନାହିଁ, କାହିଁକିନା ମୋ ନମ୍ବର ସବୁବେଳେ ଟ୍ରେସ୍ ହେଉଛି। ଯଦି ତାଙ୍କୁ ବ୍ଲାକମେଲ୍ କରିଥିବି, ତାହେଲେ ସେମାନେ ଟ୍ରେସ୍ କରିଥିବେ ନା। ମୁଁ ତ ବର୍ଷେ ହେଲା ମୁଁ ଆଫ୍ଟର ମ୍ୟାରେଜ୍ ମୁଁ କେବେ କଥା ବି ହେଇନି ସେ ଝିଅ ସହିତ।
ଡିସିଜ୍ର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମ୍ୟାଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ସେଇ ଲ୍ୟାପଟପ୍କୁ ହାସିଲ କରିବା ପାଇଁ ତାଙ୍କର ଯେଉଁ ସେଇ ଲୋକାଲିଟିର ତାଙ୍କର ଆଉ ଜଣେ ନେବର ଏଇ ଦୁଇ ଜଣ ପିଲାଙ୍କୁ ନିୟୋଜିତ କରିଥିଲେ ଟୁ କମିଟ୍ this crime.
Cuttack Odia ବଜାର କୁତାଖାଇ ଗଳିରେ ଗତ 15 ତାରିଖରେ ବି ଗୁଣବତୀ ଘରେ ଏକୁଟିଆ ଥିବାବେଳେ ତାଙ୍କୁ ଗଳାକାଟି ହତ୍ୟା କରାଯାଇଥିଲା। ଘଟଣା ପରେ କୌଣସି ପାରିପାର୍ଶ୍ୱିକ ପ୍ରମାଣ ପୋଲିସ ପାଖରେ ନଥିଲା। ଏହି ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ତେବେ ଫରେନ୍ସିକ୍ ଓ ଡିଜିଟାଲ ଏଭିଡେନ୍ସ ଆଧାରରେ ପୋଲିସ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି। ତଦନ୍ତକାରୀ ଅଧିକାରୀଙ୍କୁ ପୁରସ୍କୃତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢ଼ିଛି ଜଳସ୍ତର। ବର୍ଷା ସହ ହୀରାକୁଦ ଡ୍ୟାମରେ ପାଣି ପଶିବା ଯୋଗୁଁ ବିଭିନ୍ନ କେନାଲରେ ବି ପାଣି ବଢ଼ିଛି। ସୁବର୍ଣ୍ଣପୁରରେ କେନାଲରେ ଘାଇ ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ବନ୍ୟା ପାଣିରେ ଧୋଇଯାଇଛି ବରଗଡ଼ ଜିରା ନଦୀର ଆପ୍ରୋଚ ରୋଡ। କେଉଁଠି ଫସଲ ନଷ୍ଟର ଆଶଙ୍କା ତ କେଉଁଠି ଯୋଗାଯୋଗ ଠପ୍। ଦୁର୍ଦ୍ଦଶା ବିଷୟରେ ଆଶ୍ୱାସନା ଯୋଗାଇଛି ପାଣିପାଗ ବିଭାଗର ଆକଳନ। ଜୁଲାଇ 26ରୁ 30 ଯାଏ ରାଜ୍ୟରେ ପାଣିପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ପାଣି ସାଙ୍ଗକୁ ହୀରାକୁଦ ଡ୍ୟାମର ବନ୍ୟା ପାଣି କେନାଲ ଉପରେ ଚାପ ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇଛି ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲା। ବିନିକା ବ୍ଲକ ମେଘାଳା ପଞ୍ଚାୟତ ସାହାଜବାହାଲ ଗାଁ ନିକଟରେ ହୀରାକୁଦ କେନାଲରେ ହୋଇଛି 25 ଫୁଟର ଘାଇ। ଏଥିଯୋଗୁଁ ସାହାଜବାହାଲ, ପଧାନପାଲି ଓ କୁଇବାହାଲ ଗାଁର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧାନ କ୍ଷେତରେ ପାଣି ପଶିବା ଯୋଗୁଁ ଫସଲ ନଷ୍ଟ ହେବା ନେଇ ଚାଷୀମାନେ ଆଶଙ୍କା କରିଛନ୍ତି। ଧାର କରଜ କରି ରୁଆ ବେଉଷଣା ସାରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ହୀରାକୁଦ କମାଣ୍ଡ ଏରିଆର ଜଳସେଚନ ଅଧିକାରୀ ଓ ବିନିକା ତହସିଲଦାର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଟା ଆଜି ରାତିରେ ବେଶୀ ପାଣି ହେବାର୍ ଲାଗି କେନାଲଟା ଭଙ୍ଗେଇ ନେଇଛି, ଭଙ୍ଗେଇ କରି ବହୁତ ଜମିରେ ଏଇଟା ପାଟି ଦେଇଛି। ସେଥିର୍ଲାଗି କିଛି ଗୋଟେ ସୁବିଧା କରବାର।
ଚିଫ୍ ଇଞ୍ଜିନିୟର ଆଉ ଆଡିସନାଲ ଚିଫ୍ ଇଞ୍ଜିନିୟର ଆମେ ଯାଇଥିଲୁ ସାଇଟ୍କେ।
ଆଜ୍ଞା।
Chief engineer, additional chief engineer ବି ସେଠାନେ ଅଛନ୍।
ଆଜ୍ଞା।
ବର୍ତ୍ତମାନ ସେ ଉପର ମୁଣ୍ଡରେ ପାଣି ତାହାକେ ବନ୍ଦ ମାନେ ଡାଇଭର୍ଟ କରିକି କମାବାକେ ଚେଷ୍ଟା ଚାଲିଛନ୍।
ଆଜ୍ଞା।
ଆଉ ପାଣି ବହୁତ କମିଗଲାନ।
ବରଗଡ଼ ଜିଲ୍ଲାରେ ବନ୍ୟାରେ ଧୋଇ ହୋଇଯାଇଛି ଜିରା ନଦୀର ଆପ୍ରୋଚ ପୋଲ। ବିଚ୍ଛିନ୍ନ ହୋଇଯାଇଛି ଅମ୍ବାପାଲି ବରଗଡ଼ ସହର ରାସ୍ତା। ଫଳରେ ଅଧା କିଲୋମିଟର ରାସ୍ତା ପାଇଁ ଏବେ 8 କିଲୋମିଟର ବୁଲି ବରଗଡ଼ ସହରକୁ ଆସୁଛନ୍ତି ଅଞ୍ଚଳବାସୀ। ଅସ୍ଥାୟୀ ରାସ୍ତା ମଧ୍ୟ ଧୋଇ ହୋଇଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଜିରା ନଦୀରେ ନୂଆ ପୋଲ କାମ 2020 ସୁଦ୍ଧା ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ 3 କିଲୋମିଟର ପୋଲ କାମ ଏଯାଏଁ ସରିନି।
ପୁରୁଣା ବ୍ରିଜଟା ଦୁର୍ବଳ ହେଇଥିଲା, ସେଟା ଭାଙ୍ଗିକିରି ନୂଆ ଯେତେବେଳେ କରୁଛନ୍, ଏପ୍ରୋଚ୍ ରୋଡ଼ରେ ମୁଁ ବର୍ତ୍ତମାନ ଠିଆ ହେଇଛେ। ଇ ଏପ୍ରୋଚ୍ ରୋଡ଼ର ସବୁଦିନ ଇ ଅବସ୍ଥା ଯେ ଯେତେବେଳେ ବର୍ଷା ହେବ, ଟିକେ ବର୍ଷାରେ ଧୋଇ ନେଉଛି, ଟିକେ ବର୍ଷାରେ ଧୋଇ ନେଉଛି। ଆଉ ବ୍ରିଜ୍ର କାମ ଅତି ମନ୍ଥର ଗତିରେ ଚାଲୁଛେ।
ଏଟା ବ୍ରିଜ୍ ଭାଙ୍ଗିକରି ବ୍ରିଜ୍ ବନା ହଉଛେ, ଆଉ ଆମକୁ ଇହାଦେ ଅସୁବିଧା ହଉଛେ। ଛୁଆମାନେ ପଢ଼ି ଯିବାଟା ପହେଲା, ଆଉ ଲେବର ମାନେ ଯେନ୍ଟା 5-7 କିଲୋମିଟର ପୁରା କିନ୍ଦ୍ରି କରି ଯିବାରେ ପଡ଼ୁଛେ।
ବର୍ଷା ଓ ବନ୍ୟାର ବିତ୍ପାତ ବେଳେ ସାମାନ୍ୟ ଆଶ୍ୱସ୍ତି ଦେଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ମଙ୍ଗଳବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ବର୍ଷା କମ୍ ରହିବ। ଆଉ ଜୁଲାଇ 28ରୁ ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ।
कल बारिश स्लाइटली डिक्रीज होने का चांसेस है। मेनी प्लेसेस में बारिश इंटीरियर उड़ीसा में रहेगा और गजपति गंजाम में, बाकी डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश होने का चांसेस है। 27, 28, 29 ग्रेजुअली बारिश और भी डिक्रीज करने का चांसेस है।
ମଙ୍ଗଳବାର ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ଏହାପରେ ଜୁଲାଇ 30 ଯାଏଁ ମୁଖ୍ୟତଃ ପାଗ ଶୁଖିଲା ରହିବ। ଏବେ ଯାଏଁ ମାତ୍ର 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରୋଗ ଚିହ୍ନଟ ପ୍ରକ୍ରିୟା। ସହରର ସବୁ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍। ମଧୁମେହ, ରକ୍ତଚାପ, ମେଦବହୁଳତା, ଅକ୍ସିଜେନ ସ୍ତର ସହ ମୋଟ 7ଟି ରୋଗକୁ ନେଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ରୋଗ ଚିହ୍ନଟ ସମ୍ପର୍କିତ ତଥ୍ୟକୁ ନେଇ ଏକ ସ୍ୱାସ୍ଥ୍ୟ କାର୍ଡ ବି କରାଯିବ, ଯେଉଁଥିରେ ଲୋକଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ରହିବ। ଏହାଦ୍ୱାରା କେଉଁ ବୟସର ଲୋକେ କେଉଁ ସବୁ ରୋଗର ଶିକାର ହେଉଛନ୍ତି ତାହା ସୁବିଧାରେ ଜଣାପଡ଼ିବା ସହ ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ବିଏମ୍ସିର ଏଭଳି ପଦକ୍ଷେପକୁ ଡାକ୍ତର ଓ ବ୍ରହ୍ମପୁରବାସୀ ସ୍ୱାଗତ କରିଛନ୍ତି।
ବ୍ରହ୍ମପୁର ସହରବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ବ୍ରହ୍ମପୁର ସହରବାସୀଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ବିଏମ୍ସି। ସହରର ଲୋକଙ୍କର କେଉଁ ରୋଗ ରହିଛି ଏବଂ କେଉଁ ବୟସରେ କେଉଁ ରୋଗ ଦ୍ୱାରା ଲୋକେ ଆକ୍ରାନ୍ତ ହେଉଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ଖୁବ୍ ଶୀଘ୍ର ବିଏମ୍ସି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ। ସହରବାସୀଙ୍କର ଅକ୍ସିଜେନ ସ୍ତର, ରକ୍ତଚାପ, ମେଦବହୁଳତା, ମଧୁମେହ ସହ ମୋଟ 7ଟି ରୋଗର ଯାଞ୍ଚ କରାଯିବ। ରୋଗ ଚିହ୍ନଟ ପରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। କେବଳ ଏତିକି ନୁହେଁ, ବରଂ ସମସ୍ତ ତଥ୍ୟକୁ ନେଇ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ ପ୍ରସ୍ତୁତ କରାଯିବ।
କିଛି ବେସିକ୍ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେମିତି ଭାବନ୍ତୁ blood pressure, hypertension, blood sugar କିମ୍ବା କମ୍ୟୁନିକେବଲ୍ ଡିଜିଜ୍ ଯେଉଁଗୁଡ଼ା ଭାବନ୍ତୁ ମ୍ୟାଲେରିଆ, ଏଗୁଡ଼ାକୁ ଯେଉଁ ବେସିକ୍ ଟେଷ୍ଟ ବା ହେମୋଗ୍ଲୋବିନ୍ ଯେଉଁଟା ଏନେମିଆ ରହୁଛି, ସେଗୁଡ଼ାକୁ ଆମେ 7-8ଟା ବେସିକ୍ ଟେଷ୍ଟ ସବୁ starting from the low income group ଏରିଆରୁ ଧୀରେ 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 କରିକି ପୁରା ବ୍ରହ୍ମପୁରକୁ ମ୍ୟାପ୍ କରିବାର ଆମର ଗୋଟେ ପ୍ଲାନ୍ ଅଛି। ସେକେଣ୍ଡଲି, ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିକି ହେଲ୍ଥ କ୍ୟାମ୍ପ କରିକି ବି ଆମେ ତାଙ୍କୁ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ରିଜଲ୍ଭ କରିବା ପାଇଁ ଆମେ ୱେଲ୍ ପ୍ରିପେୟାର୍ଡ ରହିପାରିବୁ।
ଏହାଦ୍ୱାରା ଆଗକୁ ରୋଗୀ ଡାକ୍ତରଖାନା ଗଲେ ସ୍ୱାସ୍ଥ୍ୟ କାର୍ଡରେ ଥିବା ନମ୍ବର ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ପୂର୍ବ ଓ ବର୍ତ୍ତମାନର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ପ୍ରକାରର ତଥ୍ୟ ଡାକ୍ତର ଜାଣିପାରିବେ। ବିଏମ୍ସିର ଏଭଳି ସ୍ୱାସ୍ଥ୍ୟଜନିତ ପଦକ୍ଷେପ ସ୍ୱାଗତଯୋଗ୍ୟ, କାରଣ ଏଭଳି ଅନେକ ରୋଗ ରହିଛି ଯାହା ହଠାତ୍ ଜାଣିବା ଅସମ୍ଭବ। ପରବର୍ତ୍ତୀ ସମୟରେ ରୋଗ ଜାଣିବା ପୂର୍ବରୁ ତାହା ଶରୀରକୁ ଆହୁରି ରୋଗାକ୍ରାନ୍ତ କରିଥାଏ। ଯଦି ଏଭଳି ସ୍ୱାସ୍ଥ୍ୟ ଯାଞ୍ଚ କରିବା ଦ୍ୱାରା ରୋଗକୁ ଚିହ୍ନଟ ସହ ଉଚିତ ଚିକିତ୍ସା କରାଯାଇପାରିବ।
ମେଦବହୁଳତା, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, ଡାଇବେଟିସ୍ ଏଭଳି କିଛି ରୋଗ ଚିହ୍ନଟ କରିବାରେ ଏହି ମ୍ୟାପିଂଟି ନିଶ୍ଚୟ ରୂପେ ସହାୟକ ହେବ। କାରଣ ଆମେ ବାରମ୍ବାର କହିଆସୁଛେ ଯେ ଏହି ରୋଗ ଗୁଡ଼ାକ ସ୍ଲୋ ପଏଜନ୍, କିଛି ଲକ୍ଷଣ ନେଇ ସାମ୍ନାକୁ ଆସେ ନାହିଁ, ବହୁତ ଲୋକଙ୍କ କ୍ଷେତ୍ରରେ ହିଡେନ୍ ଅବସ୍ଥାରେ ମଧ୍ୟ ଥାଏ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇନାହାନ୍ତି, ସେମାନଙ୍କୁ ଯଦି ଆମେ ଚିହ୍ନଟ କରିପାରିବା, ସମୟପୂର୍ବକ ଚିକିତ୍ସା ଦ୍ୱାରା ସେମାନଙ୍କର କିଛି ଜଟିଳ ଅବସ୍ଥାକୁ ମଧ୍ୟ ଆମେ ଦୂରେଇ ଦେଇପାରିବା।
ବିଶେଷତଃ ଓଲ୍ଡ ଏଜ୍ ଯେଉଁମାନେ ବାର୍ଦ୍ଧକ୍ୟ ଲୋକ ଅଛନ୍ତି, ସେମାନଙ୍କର ବହୁତ ସୁବିଧା ହେବ। ତାଙ୍କୁ ଆଉ ବହୁତ ମାନେ ଥରଥରୁ ରକ୍ତ ନେବାକୁ ପଡ଼ିବନି କିମ୍ବା ଆଉ ଅନ୍ୟାନ୍ୟ କଷ୍ଟ ସହ୍ୟ କରିବାକୁ ପଡ଼ିବନି। ହଠାତ୍ କିନା ସେମାନଙ୍କର କ'ଣ ରୋଗ ଅଛି ନ ଅଛି ହଠାତ୍ କିନା ଜାଣିପାରିବେ।
ରାଜ୍ୟରେ ଏଭଳି ରୋଗ ଚିହ୍ନଟ ପ୍ରକ୍ରିୟା ତଥା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ ପ୍ରସ୍ତୁତ କରିବାରେ ବ୍ରହ୍ମପୁର ସହର ପ୍ରଥମ। ତେବେ ଏହା କେବେଠାରୁ ସହରରେ ଆରମ୍ଭ ହେଉଛି ଏବଂ ସହରବାସୀ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଣ୍ଡ୍ରିଆଗୁଡ଼ା ଗାଁରେ ପକ୍କା ରାସ୍ତା ନିର୍ମାଣରେ ଅବହେଳାର ଅଭିଯୋଗ। ଫଳକ ଲାଗିଛି, କିନ୍ତୁ କାମ କେଉଁଠି ହୋଇଛି ତାହା ଦେଖାଯାଉନି। କୋରାପୁଟ ଓ ମାଲକାନଗିରି ସୀମାରେ ଥିବା ଏହି ଗାଁ ପାଇଁ ପକ୍କା ରାସ୍ତାଟିଏ ସାତ ସପନ ହୋଇ ରହିଛି। ସମସ୍ତ ପ୍ରକାର ନୀତିଦିନିଆ କାମ ପାଇଁ ଲୋକଙ୍କୁ ମାଟି ରାସ୍ତା ଦେଇ ମନ୍ତ୍ରୀ ଆମ୍ବଛକକୁ ପ୍ରାୟ 5 କିଲୋମିଟର ଚାଲିବାକୁ ପଡୁଛି। ଜରୁରୀ ସମୟରେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି। ରୋଗୀକୁ 5 କିଲୋମିଟର ଖଟିଆରେ ବୁହା ହେଉଛି। ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଛି, ସୂଚନା ଫଳକ ଲାଗିଛି, କିନ୍ତୁ କେବଳ ଫଳକ ରହିଯାଇଛି। 1 କିଲୋମିଟର ରାସ୍ତା ଭିତରେ 10ଟି କଲଭର୍ଟ ନିର୍ମାଣ ହୋଇଥିବା ଉଲ୍ଲେଖ ରହିଛି, କିନ୍ତୁ 2ଟି ମାତ୍ର କଲଭର୍ଟ ହୋଇଛି। ପିଚୁ ତ ଦୂରର କଥା, ମୋରମ ମଧ୍ୟ ପଡ଼ିନାହିଁ। ତେବେ କୋରାପୁଟ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ରାସ୍ତା ନିର୍ମାଣ ନେଇ କୌଣସି ତଥ୍ୟ ନଥିବା ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ମେଡିକାଲ କି କାଇଟା ନେବାକେ ମିଶା ବେଶୀ ଅସୁବିଧାରେ, ବର୍ଷା ଅନ୍ଧାରକେ ବେଶୀ ଆରଲା ସଙ୍ଗେ ଏକା ଯିବାର ଆଇବାର, ପାନି ଖାଇବାକେ ନାଇଁ, ବୋରିଂ ମାରଲାଇ ବୋରିଂ ବିରାଇ ଦେବତ ନାଇଁ, ମୁଡ ନାଇଁ, କାଇଟା ନାଇଁ, ଆପକା ଚାଡ଼ି ଦେଇ ଉଠି ଗଲାଇ।
ରାସ୍ତା ଅସୁବିଧା, ପାଣି ଅସୁବିଧା, କି ଘର ଦୁଆର ବି ଅସୁବିଧା, ବୁଲା ଚାଲା ପାଇଁ ଯୋଉଠି ଗଲେ ବି ଅସୁବିଧା ଏକା। ମାଝିଗୁଡ଼ା ପଞ୍ଚାୟତରେ ଯୋଉ ବୋଲେ ଜଙ୍ଗଲ ଜଙ୍ଗଲ ଯିବାର ଅଛି, କେତେ ବାଘ ବାଘ ଥିଲେ ବି ସେଟା କିଏ ରକ୍ଷା କରିବେ ନାହିଁ ଆଜ୍ଞା। ଗାଡ଼ି ବାଟେ ଯୋଉ ବୋଲେ ସେ ନଦୀ ଗୋଟେ ଅଛି।
20-30 ଲକ୍ଷ ଟଙ୍କା ସେଠି କାମ ଲାଗିବା କଥା, କିନ୍ତୁ ଆଜି ଦେଖିଲୁ ସେ ଜାଗାରେ କୌଣସି ପ୍ରକାର ରାସ୍ତା କାମ ହେଇନି କିମ୍ବା କୌଣସି ପ୍ରକାର ଆମର ବ୍ରିଜ କାମ ମଧ୍ୟ ହେଇନି। ଦୁଇଟି ବ୍ରିଜ ହେଇଛି ସେଠି, ଦୁଇଟି ମାତ୍ର ବ୍ରିଜ ହେଇଛି।
ରାସ୍ତାଘାଟ କଥା କହୁଛନ୍ତି ଯେ ରାସ୍ତାଟା କ'ଣ ଥିଲା, ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆଗରୁ ଥିଲା କି ନା ଆମର ନର୍ମାଲ ରାସ୍ତାଟା ଯେଉଁଟା ହେଇନି ବିଲକୁଲ, ସେଇଟାକୁ ମଧ୍ୟ ସେ ତାଙ୍କର ଦୃଷ୍ଟି ଆକର୍ଷଣ କରିକି ସେ ରାସ୍ତା କରିବା ପାଇଁ ଆଗ ପ୍ରଥମେ ମୁଁ।
ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ସବୁ ଶୈବପୀଠ। 2 ବର୍ଷର କରୋନା କଟକଣା ହଟିବା ପରେ ଶ୍ରାବଣ ମାସରେ ଶୈବପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ଦ୍ୱିତୀୟ ସୋମବାର ଜଳାଶୟରୁ ଜଳ ନେଇ ମହାଦେବଙ୍କୁ ଜଳଲାଗି କରିଛନ୍ତି। ପ୍ରସିଦ୍ଧ ଅଷ୍ଟଶମ୍ଭୁଙ୍କ ପୀଠରେ ପ୍ରବଳ ଭିଡ଼ ହୋଇଥିଲା। ଜିଲ୍ଲାର ଶୈବପୀଠ ଚର୍ଦାର କପିଳେଶ୍ୱର, ବୈଦ୍ୟନାଥପୁର କୁଶଳେଶ୍ୱର, ଚମ୍ପାମାଳର ଚମ୍ପେଶ୍ୱର, ଗୋଧନେଶ୍ୱର ଆଦି ପୀଠରେ ପହଞ୍ଚି ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ସହ ପାଣି ଢାଳି କୃପା ଲାଭ କରିଛନ୍ତି। ବାବା ଗୋକର୍ଣ୍ଣେଶ୍ୱର, ବାବା ପଶ୍ଚିମ ସୋମନାଥ, ବାବା ସୁବର୍ଣ୍ଣ ମେରୁଙ୍କ ସହ ତ୍ରିବେଣୀ ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କର ସମାଗମ ହୋଇଥିଲା।
ଆମର ଗଜନେଶ୍ୱର ବାବା, ଚମ୍ପେଶ୍ୱର ବାବା ଆରୁ ଶ୍ରାବଣ ମାସେ ନଦୀରୁ ପାଣି ବୋହିସୁଁ ଆରୁ ଆମର ମନସ୍କାମନା ପୂର୍ଣ୍ଣ ହେସି। ରାମେଶ୍ୱର, ସୁବର୍ଣ୍ଣ ମେରୁ, ଧଉଲେଶ୍ୱର, ଅନ୍ୟ ଜାଗାକେ ଯାଇକିରି ପାଣି ଢାଲସୁଁ।
ନଦୀରୁ ପାଣି ଆଣିକିରି ପାଣି ସେନେ ଢାଲସୁଁ। ପ୍ରତ୍ୟେକ ସୋମବାର ଆମ ମନସ୍କାମନା ପୂର୍ଣ୍ଣ ହେସି। ଚାଲି ଚାଲିକିରି ଆଇସୁଁ, ଅନେକ ରୋଗ ଦୁଃଖ ବି କଟିଯାଏସି।
ପୁରାଣକୁ ଯଦି ଆମେ ଦେଖିବା, ଶ୍ରାବଣ ମାସ ସୋମବାର ଦିନ ଯଦି ଶିବଙ୍କଠାରେ ଜଳାଭିଷେକ କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଏଣୁ ସେଥିପାଇଁ ସମସ୍ତ ଭକ୍ତମାନେ ଶ୍ରାବଣ ମାସ ସୋମବାର ଦିନ କାଉଡ଼ିଆମାନେ ବିଭିନ୍ନ ବେଶ ଧରି ଶିବ ମନ୍ଦିରକୁ ଯାଇଥାନ୍ତି ଏବଂ ଶିବଙ୍କର ଶିରରେ ପାଣି ଢାଳିଥାନ୍ତି।
ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଛି ନୂଆପଡ଼ା ଜିଲ୍ଲାର ଶୈବପୀଠ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଶୈବପୀଠରେ ପୂଜାର୍ଚ୍ଚନା କରିଛନ୍ତି କାଉଡ଼ିଆ। ନିଜ ପରିବାର ମଙ୍ଗଳ ମାନସିକ କରି ଭକ୍ତ ମହାଦେବଙ୍କୁ ଜଳଲାଗି କରିଛନ୍ତି। ନୂଆପଡ଼ାର ପ୍ରସିଦ୍ଧ ପାତାଳ ଗଙ୍ଗାରେ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତମାନେ ଆସି ବୁଡ଼ ପକାଇବା ସହ ଜଳ ଉଠାଇଥିଲେ।
ପ୍ରତିଟି ସୋମବାର ଅତି ଗୁରୁତ୍ୱପୂର୍ଣ୍ଣ। ଆଜି ଦ୍ୱିତୀୟ ସୋମବାର, ଅନେକ ଭକ୍ତ ତାଙ୍କର ମନସ୍କାମନା ନେଇକରି ହର ହର ମହାଦେବଙ୍କୁ ଦର୍ଶନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଉଭୟ ଆସିଛୁ।
ମାସ ଯାକ ଶ୍ରାବଣ ମାସରେ ସବୁ ସୋମବାର ଭିଡ଼ ହୁଏ ଆଉ ଶିବଙ୍କୁ ଆରାଧନା କରାଯାଏ। ସବୁ ଭକ୍ତ ଆସିକିରି ସୋମବାର ଦିନ ପୂଜା କରନ୍ତି।
ମାନେ ଭକ୍ତି ହିସାବରେ ପୂଜା କରି ଆସିଛୁ। ଭକ୍ତି ତ ଥିଲେ ତ ପୂଜା ଭଲ ଲାଗଲା ହବା। ଆଉ ଛୁଆମାନେ ବାହାରେ ଅଛନ୍, ସମସ୍ତେ ଶାନ୍ତିରେ ରହନ୍, ଖୁସିରେ ରହନ୍।
ଗଜା ହେଉନି ସରକାରୀ ଧାନ ବିହନ, ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀ। 80 କିଲୋ ବିହନରେ 20 କିଲୋ ଗଜା ହେଉଥିବା ବେଳେ ବାକି ନଷ୍ଟ ହୋଇଯାଉଛି। ସମବାୟ ସମିତିରୁ ଆଣିଥିବା ବିହନ ଗଜା ନ ହେବା ସହ ପ୍ରତିକୂଳ ପାଗ ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି।
ଧାନ ବିହନକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। ଅଧିକାଂଶ ବିହନ ନଷ୍ଟ ହୋଇଯାଉଥିବା ବେଳେ କମ୍ ବିହନ ଗଜା ହେଉଛି। 20 କିଲୋ ଧାନ ବିହନରୁ ଯେତିକି ତଳି ପ୍ରସ୍ତୁତ ହେବା କଥା ତାହା ହୋଇନାହିଁ। ଫଳରେ ବିଳମ୍ବରେ ଧାର କରଜ କରି ଚାଷ ଆରମ୍ଭ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ତା ଉପରେ ପୁଣି ଦାଉ ସାଧୁଛି ଅନିୟମିତ ଏବଂ ବିଳମ୍ବିତ ବୃଷ୍ଟିପାତ। ଚାଷ କାମ ଆହୁରି ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ମୁଖ୍ୟତଃ କନକ ପ୍ଲସ୍, ଶାରଳା, ପୂଜା ଆଦି ଧାନ ବିହନ ବ୍ୟବହାର କରିଥାନ୍ତି। କିନ୍ତୁ ଏବର୍ଷ ଏସବୁ ବିହନ ହତାଶ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସେ ବିହନଟା ଆକ୍ଚୁଆଲି ପ୍ରୋସେସିଂ ହେଇଛି। ପ୍ରୋସେସିଂ ମାନେ ପାଣିଖିଆ ଧାନ, ସେମାନେ ତାକୁ ପ୍ରୋସେସିଂ କରି ମାନେ ଯେଉଁ ଯେମିତି ଗହମକୁ ପ୍ରୋସେସିଂ କରାଯାଉଛି ସେମିତି କରି କଲର୍ କରି ସେ ଧାନଟାକୁ ଛାଡ଼ି ଦେଇଛନ୍ତି। କଲର୍ ଠିକ୍ ଅଛି କିନ୍ତୁ ଗଜା ହେଉନାହିଁ। ଆମେ କ'ଣ କରିପାରିବୁ? ଆମେ କଲେକ୍ଟର କତିକି ଯାଇପାରିବୁନି। ଯେଉଁମାନଙ୍କ କତିରୁ ବିହନ ଆଣିଥିଲୁ ସେମାନଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଆମେ ଉପରକୁ ଜଣେଇଛୁ।
ସେ ତ ଏକର କ'ଣ ଗୋଟା ଡିସମିଲ ଜମି ହେଉନି। ଆମେ ରୋଇବୁ କେମିତି ଜମି? କ'ଣ ଜମି ପଡ଼ିଆ ରହିବ।
ଗହମ ଠିକ୍ ସେ ପକେଇ ନଥିଲା କି?
ନା, ଆମେ ଆଜ୍ଞା ପ୍ରୋସେସିଂ ଠିକ୍ କରୁଛୁ। ପ୍ରତିବର୍ଷ ଆମେ ଗଜା କରି ପକାଉ। ଆଉ କାମ ତ ପଛେଇଲା ଏକରେ, ତାପରେ ଆଉ ବି ପକେଇ ଯେଉଁ ବିହନ ପକେଇଛୁ ତାର ବି କିଛି ଭରସା ନାହିଁ। ତେଣୁ ହୁଏତ ପଡ଼ିଆ ରହିବ ଜମି। ଆଉ
ଧାନ ବିହନ ପାଇଁ ଚାଷୀମାନେ ମୁଖ୍ୟତଃ ତିନୋଟି ଉତ୍ସ ଉପରେ ନିର୍ଭର କରନ୍ତି। କିଛି ଚାଷୀ ନିଜସ୍ୱ ଧାନରୁ ବିହନ ପ୍ରସ୍ତୁତ କରୁଥିବା ବେଳେ ଅଧିକାଂଶ ଚାଷୀ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିହନ ଏବଂ ଘରୋଇ ସଂସ୍ଥାରୁ ମଧ୍ୟ ବିହନ କିଣିଥାନ୍ତି। 750 ଟଙ୍କା ଦେଇ କିଣିଥିବା 20 କେଜି ବିହନରୁ ଠିକ୍ ପରିମାଣର ଗଜା ନହେବା ଚିନ୍ତାର କାରଣ ପାଲଟିଛି। ବିହନ ନିମ୍ନମାନର ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ବିହନ ଠିକ୍ ଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ତାପମାତ୍ରା ହ୍ରାସ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବାରୁ ବିହନକୁ ଉଷୁମ ପାଣି ବ୍ୟବହାର କରି ଅଧିକ ଦିନ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ବିହନ ଯଦି କି ରସିଆ ବିହନ ହେଇଥିବ କି କ'ଣ ବି ହେଇଥିବ, ବିହନ ଯଦି ଭଲ ହେଇଥାନ୍ତା ଗଛ କାହିଁ ହେଇନଥାନ୍ତା। 20 କିଲୋ ବିହନକୁ 750 ଟଙ୍କା ଦେଇ ଆଣିଥିଲି,
କିନ୍ତୁ ଗଛ ଗୋଟା
ଗଛ ଗୋଟା ହେଲାନି। ନାଇଁ, ଏମିତି ବହୁତ ଲୋକଙ୍କର ମୋ ପାଖରେ ହେଇଛି। ମୁଁ କାହିଁ ଏକାଟିଆ କଥା କହିବି, ମାନେ ପାଟ ସାରା ସେଇଆ ହେଇଛି।
ଲତିକାନ୍ତ କେବଳ ଗଜା କରିବା ପଦ୍ଧତିଟାକୁ ଟିକେ ଦେଖିବେ ଚାଷୀ ଭାଇମାନେ, ଟିକେ ଭଲକି ଦେଖନ୍ତୁ। ତାକୁ ମାନେ ଗରମ ପାଣିରେ ଟିକେ ପକେଇକରି ଗଜା କରି ତାପରେ ଆପଣ ମୁଖ୍ୟ ଜଙ୍କିଆରେ ପକାନ୍ତୁ। ବିହନ ତ୍ରୁଟି ଆମେ ତ କହିପାରିବୁନି, ବିହନ ତ୍ରୁଟି ସେମିତି ହେଉନଥିବ, କାରଣ ସେ ବିଭିନ୍ନ ପ୍ରକାର ଲାବୋରେଟୋରୀରେ ଟେଷ୍ଟ ହେଇଗଲା ପରେ ବିହନଟି ଚାଷୀମାନଙ୍କୁ ଦିଆଯାଏ। ସେଟାରେ ତାକୁ ନ ଦେଖିଲେ ବି ସେଟା କହିହେବନି, ନିଶ୍ଚିତ ଭାବରେ ସେଟା ଠିକ୍ ଥିବ।
ମୌସୁମୀର ଖେଳ ପରେ ଏବେ ବିହନ ଗଜା ନ ହେବା ଚାଷୀଙ୍କ ପାଇଁ କାଳ ସାଜିଛି। ଜିଲ୍ଲାର ଧାନ ଉତ୍ପାଦନ କମିବା ଆଶଙ୍କା ଦେଖାଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବି ଚାଷ ବିଳମ୍ବିତ ହୋଇଛି। ତଥାପି 80 ଭାଗ ଅଞ୍ଚଳରେ ରୁଆ ବେଉଷଣ ସରିବାକୁ ବସିଲାଣି। ହେଲେ ଏଯାଏଁ ସବୁ ଚାଷୀଙ୍କୁ ସାର ମିଳିନଥିବା ଅଭିଯୋଗ ହୋଇଛି। ଅନେକ ବ୍ଲକ ଅଞ୍ଚଳରେ ଥିବା ସେବା ସମବାୟ ସମିତିଗୁଡ଼ିକରେ ସାର ପହଞ୍ଚି ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ବାହାର ଦୋକାନରୁ ସାର କିଣି ଶୋଷଣ ଶିକାର ହେଉଥିବା ଏବଂ ଠକାମିର ଶିକାର ହେଉଥିବା କହିଛନ୍ତି। କେବଳ ଆସିକା କୃଷି ଜିଲ୍ଲାର ମୁନିଗାଡ଼ି ଅଞ୍ଚଳରେ ସମବାୟ ସମିତିରେ ସାର ପହଞ୍ଚିଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟ ଅଞ୍ଚଳରେ ଏହାକୁ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଛି।
କରିକିରି ପିଢ଼ିଆ ଦେଲେ ଆମେ ରୋଇବୁ ଆଉ ପିଢ଼ିଆ ସାଙ୍ଗେ ସାଙ୍ଗେ କାଦରେ ପକଉ ବୋଇଲେ ଧାନଟା ଜଲ୍ଦି ନା ଉଠେଇବ, ଜଲ୍ଦି ନା କାମ ତୁଲ ହେବ। କୌଣସି ଜିନିଷ ତ ସରକାର ତରଫରୁ କୌଣସି ଜିନିଷ ମିଳୁନି, ଆମେ ନିଜେ ଖଟୁଛୁ, ନିଜେ କିଣି ଆଣୁଛୁ, ସବୁ କିଛି ଆମେ କାମ କରୁଛୁ।
ତଳି ହୁଡ଼ା ମାଟି ସବୁ କରୁଛୁ ଆଉ ତଳି ତୁଳା ପକେଇକିରି ଏବେ ପଛେ ପକେଇଲୁ ବର୍ଷ, ଆଉ ଏ ବର୍ଷ ବର୍ଷା ନଥିବାକୁ ଆଉ ରୁଆ ବୁସା ବି କରିପାରୁନୁ। ପିଢ଼ିଆ ପାଣି ବି ସାର ପାଣି କିଛି ମିଳୁନି। ଆଉ ଆଜ୍ଞା କ'ଣ ଅବସ୍ଥାର କଥା, ଆଉ ପିଢ଼ିଆ ଆଜ୍ଞା ମିଳିନାହିଁ।
ତେବେ ଯେଭଳି ଭାବରେ ଝାଡ଼ା ବାନ୍ତିରେ ନବରଙ୍ଗପୁର ଜିଲ୍ଲା ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ା ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଚିକିତ୍ସାଧୀନ ଥିବାବେଳେ ବର୍ତ୍ତମାନ ଆହୁରି 7 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଂଗ୍ରେସର ଏକ 5 ଜଣିଆ ପ୍ରତିନିଧି ଦଳ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁଡ଼ିଆଗୁଡ଼ା ଗାଁ ସ୍କୁଲରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି।
10 ଜଣିଆ ଡାକ୍ତରୀ ଟିମ୍ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେଠାରେ ନିୟୋଜିତ ଡାକ୍ତରୀ ଟିମ୍ 24 ଘଣ୍ଟା ମୋଡରେ କାମ କରୁଛି। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ଗାଁରେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାରେ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଏ ଗାଁରେ ଗୋଟେ 6-7 ଦିନ ହେଲା ଝାଡ଼ା ବାନ୍ତି ଲାଗି ରହିଛି। ଆଉ ଗୋଟେ 20 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଅଛନ୍ତି। 2 ଜଣ ଝାଡ଼ା ବାନ୍ତିରେ ମରିଯାଇଛନ୍ତି।
3 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କର ଘରର ଯିଏ ଭଗବାନ ମାଝୀ, ମୁଁ ତାଙ୍କ ଘର ଭିତରକୁ ଯାଇଥିଲି, ଆମର ଟିମ୍ ତାଙ୍କ ସହିତ କଥାବାର୍ତ୍ତା କଲି। ସେ ଭଗବାନ ମାଝୀ ଆଜି 6 ଥର ଝାଡ଼ା ବାନ୍ତିରେ ତାଙ୍କୁ ଆକ୍ରାନ୍ତ ହେଲାଣି। ଦୁର୍ଭାଗ୍ୟ, ସେ ଗାଁ ପୁରା ପୁତିମୟ ଗନ୍ଧ ହେଇଛି।
ଏଇଟା ଗୋଟେ ମହାମାରୀ ବ୍ୟାପିଛି ଆମର ଖଡ଼ିଆଗୁଡ଼ା ଗାଁରେ, ଏଇଟା ନିଶ୍ଚିତ ରୂପେ ସତ କଥା। ଆଉ ଗୋଟେ ଡେଥ୍ କେସ୍ ମଧ୍ୟ ସେ ଭିତରେ ଫାଇଣ୍ଡ ଆଉଟ୍ ହେଇଛି ବୋଲି ମେଡ଼ିକାଲ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଏଠି ମେଡ଼ିକାଲ କ୍ୟାମ୍ପ କରିକି ଅଛନ୍ତି, ମେଡ଼ିକାଲ ଅଫିସର MIC ଅଛନ୍ତି ଏଠି, ମେଡ଼ିକାଲ ଟିମ୍ ପୁରା ଗାଁରେ ବୁଲୁଛନ୍ତି।
ପ୍ରଥମେ ଆମେ 22 ତାରିଖ ଦିନ 16ଟା କେସ୍ ପାଇଥିଲୁ। ସେ ଭିତରୁ 14 ଜଣ ପୁରା ରିକଭରି କରିଯାଇଛନ୍ତି, ଆଉ 2 ଜଣ ମାଇଲ୍ଡ ସିମ୍ପଟମ୍ ଅଛନ୍ତି, ସେମାନେ ଗାଁରେ ଭଲରେ ଅଛନ୍ତି। ତାପରେ 23 ତାରିଖ ସନ୍ଧ୍ୟାରେ 6ଟା ନ୍ୟୁ କେସ୍ ଥିଲେ, ସେ ଭିତରୁ 3 ଜଣ ତାଙ୍କର ଅସୁସ୍ଥ ଥିଲେ, ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଦିଗସିରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ଅନୁଦାନକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି 12 ନମ୍ବର ୱାର୍ଡର ମେମ୍ବର ଓ ନାୟବ ସରପଞ୍ଚ। ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଲିଖିତ ଅଭିଯୋଗ କରିବା ସହ ପଞ୍ଚାୟତରେ ଚାଲିଥିବା କାମର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଜଣେ ମହିଳା ବୈଦେହୀ ମହାନନ୍ଦ ସରପଞ୍ଚ ରହିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ଭତ୍ରା ପଞ୍ଚାୟତ ପାଣ୍ଠି ଓ ପଞ୍ଚଦଶ କମିଶନ ପାଣ୍ଠିର ଅନୁଦାନକୁ ବାଟମାରଣା କରିଥିବା କୁହାଯାଉଛି।
ସରପଞ୍ଚ କହିଲା ବେଲକେ ସରପଞ୍ଚ ଶ୍ରୀମତୀ ଯେନ୍ ବୈଦେହୀ ମହାନନ୍ଦର ଯେନ୍ ତାର ହଜବେଣ୍ଡଟା ସାର୍, ସେ ଗୋଟେ ଡାଉଟର ସାର୍, ବୁଝିଲେ କି ଡାଉଟର। ସେ ବର୍ତ୍ତମାନ ଆମର ପାଖେ ବି ଲେଡ଼ିସ୍ ମାନେ ଅଛନ୍ ୱାର୍ଡ଼ ମେମ୍ବର, ତାଙ୍କର ସାଙ୍ଗେ ବି ଯଦି ତାର ଶ୍ରୀମତୀ ବୈଦେହୀ ମହାନନ୍ଦ ସାଙ୍ଗେ ବି ସେ କଥା କରାବାର ଲାଗି ବି ସେ ନାରାଜ। ବିଡ଼ିଓକେ କହିବାର ଅଛି କର, ତମେ କିଛି ନି କରିପାର, ଆମେ ଯାହାଟା ଚାହିଁମୁ ତାଟା ଚାହିଁମୁ, ଜିପିଟିପି ପ୍ଲାନ୍ କେ ନେଇକରି କର୍ମୁ। ଆରୁ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ଭତ୍ରା, ତାକେ ଆମେ ଜିପିଟିପି ପ୍ଲାନ୍ଟା ମାଗଲା ପରେ ସେ ଜିପିଟିପି ପ୍ଲାନ୍ ବି ନେଇ ଦେବାର ସାର୍।
କେନ୍ତା ଦୁର୍ନୀତି ହଉଛି?
5 ମାସ ହେଲା ନା କିଛି କହିବାର ନାହିଁ, କିଛି ନାହିଁ, ସବୁ ପୁରା ହଡ଼ପ କରିଦଉଛନ୍, ସବୁ ତାର ତାର କରୁଛନ୍ ଆର୍ ସବୁ ଖାଇ ଦଉଛନ୍।
ଖାଇ ଦଉଛନ୍।
ଆସନ୍ତାକାଲି ଭୋପାଳରେ ଅନୁଷ୍ଠିତ ହେବାକୁ ଯାଉଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଜାତୀୟ ଅଧିବେଶନ, ଯେଉଁଥିରେ ସାମିଲ ହେବ ଓଡ଼ିଶା ବ୍ୟବସାୟୀ ମହାସଂଘ। ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ ସୂଚନା ଅନୁଯାୟୀ ଜିଏସ୍ଟିର ଅଧିକ ସରଳୀକରଣ ହେବା ଦାବି ନେଇ ଆଲୋଚନା ହେବ। ଏହାସହ ନିକଟରେ ବିଭିନ୍ନ ଅଣ ବ୍ରାଣ୍ଡେଡ୍ ଓ ପ୍ୟାକେଜ ହୋଇନଥିବା ଖାଦ୍ୟଶସ୍ୟ ଉପରେ ଲାଗିଥିବା ଜିଏସ୍ଟିକୁ ବିରୋଧ କରାଯିବା ସହ ଏହାକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ଉପରେ ବିଚାର କରାଯିବ। ଏହି ଜାତୀୟ ବୈଠକରେ ରାଜ୍ୟରୁ 2 ଜଣିଆ ପ୍ରତିନିଧି ଦଳ ଯୋଗ ଦେଉଛନ୍ତି। ଏହା ଏନେଇ ରାଜ୍ୟ ମହାସଚିବ ସୁଧାକର ପଣ୍ଡା ବି ଭର୍ଚୁଆଲ ମୋଡ୍ରେ ରହିବେ।
ଏ ବର୍ତ୍ତମାନ ଦେଖାଦେଇଛି ଜିଏସ୍ଟିକୁ ଗୋଟେ ଏମିତି କମ୍ପ୍ଲିକେଟେଡ଼ କରିଦେଲେଣି, ଯାହାଦ୍ୱାରା ଗୋଟେ ସାଧାରଣ ବ୍ୟବସାୟୀ ବୁଝିବା କରିବା ଅସମ୍ଭବ ହୋଇପଡ଼ୁଛି। ଏ ପରିସ୍ଥିତିରେ ଗୋଟେ ସାଧାରଣ ବ୍ୟବସାୟୀ ଗୋଟେ ଲୋକକୁ ହାୟାର କରିକି ତାକୁ ଦରମା ଦେଇକରି ଦୋକାନ ମେଣ୍ଟେନ୍ କରିବା ଭାରି ଖର୍ଚ୍ଚ ବହୁଳ ହୋଇପଡ଼ୁଛି। ଏ ପରିସ୍ଥିତିରେ କ'ଣ କରାଯାଇପାରିବ, କେମିତି ଏହାକୁ ସିମ୍ପ୍ଲିଫିକେସନ୍ କରାଯାଇପାରିବ ଏବଂ ଏ ଯେଉଁ ସରକାର ଖାଦ୍ୟଶସ୍ୟ ଉପରେ ଯେଉଁ ଗୋଟେ ନୀତି ଆଣିଛନ୍ତି, ଯାହାଦ୍ୱାରା ଗୋଟେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ସମସ୍ୟା ଦେଖାଦେଇଛି, ସେ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରାଯିବ। ନହେଲେ ଇଏ ଯେଉଁ ପ୍ରକାର ତାପରେ ଆମେ କେଉଁ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ, ତାହା ବି ଆସନ୍ତାକାଲି ନିର୍ଣ୍ଣୟ କରାଯିବ।